ବଢ଼ିଲା ଶିଳ୍ପା ସେଟ୍ଟୀ ରାଜ କୁନ୍ଦ୍ରାଙ୍କ ଅଡୁଆ। ଦମ୍ପତିଙ୍କ ବିରୋଧରେ 60 କୋଟି ଟଙ୍କାର ଠକେଇ ମାମଲା ରୁଜୁ ହୋଇଛି। ରାଜ କୁନ୍ଦ୍ରାଙ୍କ ବିବାଦ ସହିତ ଦୀର୍ଘ ସମୟ ଧରି ସମ୍ପର୍କ ରହିଛି, କିନ୍ତୁ ଏଥର ତାଙ୍କ ପତ୍ନୀ ଏବଂ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମଧ୍ୟ ତାଙ୍କ ସହ ସମସ୍ୟାରେ ପଡ଼ିଛନ୍ତି। ମୁମ୍ବାଇର ଜୁହୁ ପୋଲିସ ଷ୍ଟେସନରେ ଅଭିନେତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ମୁମ୍ବାଇର ଜଣେ ବ୍ୟବସାୟୀ ଦୀପକ କୋଠରୀଙ୍କଠାରୁ 60 କୋଟି ଟଙ୍କାର ଠକେଇ ମାମଲା ରୁଜୁ ହୋଇଛି। 2015 ମସିହାରେ ରାଜେଶ ଆର୍ଯ୍ୟ ନାମକ ଜଣେ ଏଜେଣ୍ଟ ତାଙ୍କୁ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରାଙ୍କ ସହ ପରିଚୟ କରାଇଥିଲେ, ଯେତେବେଳେ ସେମାନେ ବେଷ୍ଟ ଡିଲ୍ ଟିଭିର ନିର୍ଦ୍ଦେଶକ ଥିଲେ। ଏହି କମ୍ପାନୀର ଏକ ଅନଲାଇନ୍ ସପିଂ ପ୍ଲାଟଫର୍ମ ଥିଲା, ଯେଉଁଥିରେ ଶିଳ୍ପା ସେଟ୍ଟୀଙ୍କର ପ୍ରାୟ 87% ସେୟାର ଥିଲା। ଆରମ୍ଭରେ 75 କୋଟି ଟଙ୍କାର ଋଣ 12% ବାର୍ଷିକ ସୁଧ ହାରରେ ମାଗିଥିଲେ, କିନ୍ତୁ ପରେ ଟିକସ କମାଇବା ପାଇଁ ଏହାକୁ ନିବେଶ ଭାବରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହାପରେ ଏକ ମିଟିଂ ହୋଇଥିଲା। ଟଙ୍କା ସମୟ ସୀମାରେ ଫେରସ୍ତ କରାଯିବ ବୋଲି ପ୍ରତିଶ୍ରୁତି ସହିତ ଚୁକ୍ତି ଚୂଡ଼ାନ୍ତ ହୋଇଥିଲା। ଏହା ବ୍ୟତୀତ ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରା ଅନ୍ୟ ଏକ ମାମଲାରେ ମଧ୍ୟ ଜଡ଼ିତ, ଯେଉଁଥିରେ ସେମାନଙ୍କୁ 2024 ଜୁନରେ 90 ଲକ୍ଷ ଟଙ୍କାର ସୁନା ନିବେଶ ଯୋଜନା ସମ୍ବନ୍ଧୀୟ ଠକେଇ ଅଭିଯୋଗରେ ଅଭିଯୁକ୍ତ କରାଯାଇଥିଲା। ଏହି ମାମଲାରେ ମୁମ୍ବାଇର ଏକ ଅଦାଲତ ପୋଲିସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମସ୍ତ ଅଭିଯୋଗ ଏବଂ ତଦନ୍ତ ଏବେ ମଧ୍ୟ ଚାଲୁ ରହିଛି। ଅଧିକ ତଥ୍ୟ ପାଇଁ ଆର୍ଥିକ ଅପରାଧ ଶାଖାର ତଦନ୍ତ ଫଳାଫଳର ଅପେକ୍ଷା କରାଯାଉଛି।